ନବୀନ ପଟ୍ଟନାୟକଙ୍କ ସରକାର ଆରମ୍ଭରୁ 2000 ମସିହା ପରଠାରୁ ସବୁ ସମୟରେ କୃଷି ଏବଂ କୃଷକ ଉପରେ ଆମର ପ୍ରାଧାନ୍ୟ ଦିଆଯାଇଛି। କାଳିଆ ଯୋଜନା ଏତେ ଅଧିକ ଭାବରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଲା, ସାରା ଭାରତବର୍ଷରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏ ସ୍କିମ୍କୁ ମଧ୍ୟ ଅନୁସରଣ କଲା। ଏବଂ ଏବେ ଯେଉଁ ବଳିଆ ଯୋଜନା ହେଇଛି, ଏ ଋଣ ଦେବା ସମ୍ପର୍କରେ ଗ୍ରୁପ୍ କରିବେ, ଚାଷୀମାନଙ୍କୁ ଗୋଟେ ସଂଗଠନ ମଧ୍ୟ ରହିବ ଏବଂ ଋଣର ଆବଶ୍ୟକତା ଅଛି। ବିଶେଷ କରି କୋଭିଡ଼-19 ସଂକ୍ରମଣ ପରେ ଉତ୍ପାଦନ ବଢ଼ିବ କେମିତି, କେଉଁଭଳି ଭାବରେ, ଯାହା ଇନପୁଟ୍ ଭିତରୁ ଗୋଟିଏ ମୁଖ୍ୟ ହେଉଛି ଋଣ, ସେ ସରକାର କରି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆ ଦ୍ୱାରା ସାଧାରଣ ଚାଷୀ ଉପକୃତ ହେବେ ଏବଂ ଓଡ଼ିଶାର ଅର୍ଥନୀତି ଆ ଦ୍ୱାରା ସୁଦୃଢ଼ ହେବ। ସବୁ ସମୟରେ ଅଭିଯୋଗ କରନ୍ତି, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୁଅନ୍ତି, ଭୁଲିବାକୁ ବାକି ଅଛି କାହାକୁ? କାଳିଆ ଯୋଜନା ହେଲା, ନିର୍ବାଚନ ପୂର୍ବରୁ କଲେ, କାଳିଆ ଯୋଜନା କଣ୍ଟିନ୍ୟୁ କଲା। ଭାରତ ସରକାର କାହିଁ କଲେ? ଭାରତ ସରକାର ମଧ୍ୟ କଲେ ଗୋଟେ ମଡେଲ ସ୍କିମ୍ ଯାହାକୁ ଆମେ ଗ୍ରହଣ କରିବା। ଇଏ ମଧ୍ୟ ସ୍କିମ୍ ଏବେ ନିର୍ବାଚନ ନାହିଁ ଆଦୌ, ଇଏ ସମ୍ପୂର୍ଣ୍ଣ ରୂପେ ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ହେଇଛି। ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଅନ୍ୟ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।